ଜନସହଭାଗିତା କାର୍ଯ୍ୟକ୍ରମ କଲେ କଳିକେଶ ନାରାୟଣ ସିଂଦେଓ। ଆଜି ମୀନା ଟେଣ୍ଟ ହାଉସରେ ଅନୁଷ୍ଠିତ ହୋଇଯାଇଛି ଏକ ଜନସହଭାଗିତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ବିଜେଡିର ବହୁ ନେତାଙ୍କ ସହ ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ, ପୂର୍ବତନ ବଲାଙ୍ଗୀର ସାଂସଦ ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ, ବିଜେଡିର ବିଶିଷ୍ଟ ଯୁବନେତା ଅର୍କେଶ ନାରାୟଣ ସିଂଦେଓ, ମନ୍ମଥ ନାରାୟଣ ସିଂଦେଓ, ଶ୍ରୀମତୀ ମେଘନା ମଞ୍ଜାରୀ ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ପ୍ରମୁଖ ଯୋଗଦାନ କରିଛନ୍ତି। ବଲାଙ୍ଗୀରର ଉନ୍ନତି ହୋଇଛି ଏବଂ ଆହୁରି ହେବ ବୋଲି ବିଜେଡି ପକ୍ଷରୁ ଏହି ଜନ ସହଭାଗିତା କାର୍ଯ୍ୟକ୍ରମରେ କୁହାଯାଇଛି। ଆମ ନବୀନ ସରକାରଙ୍କ ଆଶୀର୍ବାଦରେ ଆମ ବଲାଙ୍ଗୀରରେ ଅନେକ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ବଲାଙ୍ଗୀରର ଆହୁରି ଅଧିକ ଉନ୍ନତି ପାଇଁ ଆମକୁ ଆପଣମାନଙ୍କ ସହଭାଗିତାର ଆବଶ୍ୟକତା ରହିଛି ବୋଲି ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀରର ବିଜେଡି କର୍ମକର୍ତ୍ତାଙ୍କ ସହ ବହୁ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ତଥା ବୁଦ୍ଧିଜୀବୀମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି।
ବଲାଙ୍ଗୀର ବିକାଶଟା ଜଣେ ଲୋକ ନାହିଁ, ବଲାଙ୍ଗୀରର ଜଣର ସମାଧାନ ଦ୍ୱାରା ହିଁ ସମ୍ଭବ ଅଛି। ବଲାଙ୍ଗୀର ବିକାଶର ଯୋଉ ଜର୍ଣ୍ଣି ଥିଲା ଆଉ ଭବିଷ୍ୟତରେ କେନ୍ତା କରି ତାକୁ ବିକାଶ କରାଯିବ, ତାର ପାଇଁ ବଲାଙ୍ଗୀର ବୁଦ୍ଧିଜୀବୀ, ସାମାଜିକ ଅନୁଷ୍ଠାନମାନଙ୍କୁ ଡକାହେଇଛି, ନିମନ୍ତ୍ରଣ କରାହେଇଛି ଆଉ ତାଙ୍କଠୁ ସୁଝାବ ଦିଆହବ, ଯାହାଦ୍ୱାରା ଆମେ ବଲାଙ୍ଗୀର ଭବିଷ୍ୟତରେ ବିକାଶ କେମିତି କରିପାରିବା। ମୁଇଁ ନି, ଆମେ, ଆମର ବଲାଙ୍ଗୀର, ଏଇଟା ରହିଲା ବଲାଙ୍ଗୀର ବିକାଶର ରାସ୍ତା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।